ମୁଁ ଯାଇପାରିବିନି ଯେ ଇଏ ମତେ ନେବେ ଛାଡ଼ିବାକୁ।
ଆଈ କାହାକୁ ସାଙ୍ଗରେ ନେବାକୁ ଚାହୁଁନାହାନ୍ତି, କିନ୍ତୁ କାହିଁକି?
ଯାଉ ଯାଉ ଯେମିତି ଭୁଲି ନ ଯାଆନ୍ତି ତାଙ୍କର କୋଉଠିକି ଯିବାର ଅଛି, ନହେଲେ ମନ୍ଦିର ଯିବା ଜାଗାରେ ଯାଇକି ହୋଟେଲରେ ପହଞ୍ଚି ଯାଇଥିବେ। ନାଇଁ ମାନେ ରାଧା ମାଧବ ତାଙ୍କର ସବୁବେଳେ ଭୁଲିବା ବେମାରୀ ଅଛି ତ, ସେଇଥିପାଇଁ ମୁଁ କହୁଥିଲି।
କିନ୍ତୁ ଆଈ ତ ମନ୍ଦିର ଯାଉଛନ୍ତି, କାହାକୁ ସାଥିରେ ନେବାକୁ ଚାହୁଁନାହାନ୍ତି କାହିଁକି?
ହଁ, କିଛି ଗୋଟେ ଲୁଚେଇ ଲୁଚେଇ କରିବାକୁ ଯାଉଥିବେ।
ଇଏ ଅନୁ ଅପାଙ୍କ ମୁଣ୍ଡରେ ଏବେ ବି ବିକାଶ ଭାଇଙ୍କ ଭୂତ ଚଢ଼ିଛି। ତାଙ୍କ ମନ ତ ସେ ଗୋଟା ଦିଗକୁ ଯାଉଛି।
ଅନୁ, ତୁ ଚୁପ୍ କର, ଆଉ ତୋର ଏ ବୋକାମି କଥାବାର୍ତ୍ତା କିଛି ଦିନ ପାଇଁ ପେଡ଼ିରେ ପୁରେଇ ରଖ। ଯା ଏଠୁ, ମାଉସୀଙ୍କ ପାଇଁ ଅରୁଆରେ ସବୁ ରୋଷେଇବାସ କରିବୁ, ଯା।
ହଁ, ତାଙ୍କ ରାଗ କମେଇବାକୁ ହେଲେ ତାଙ୍କୁ ଖିଆପିଆରେ ସନ୍ତୁଷ୍ଟ କର। ଆରେ ରାଜା କେମିତି ଅଛି?
ସେ ତା ରୁମ୍ରେ ଅଛି। ମୁଁ ତାକୁ ଭିଡ଼ିଓ ଗେମ୍ ଧରେଇ ଦେଇଛି, ସେଥିରେ ତା ମନ ବୁଡ଼ି ଯାଇଛି। କିନ୍ତୁ ମଉସା, ସେ ରାଗିଲା ଭଳି କାମ କେହି ଯେମିତି କିଛି ନ କରନ୍ତି। ମାନେ ମୁଁ କହୁଥିଲି ରାନୀ ତା ପାଖକୁ ଯିବା ପାଇଁ ଚେଷ୍ଟା ନ କଲେ ଭଲ।
ହଁ, ଅବଶ୍ୟ ସେମିତି କରିବା ଦରକାର, କିନ୍ତୁ ସେ ଯେମିତି ଡିପ୍ରେସନ୍ ଅଛି, ରିକଭରି କେମିତି କରିବ?
ଏ ଘରେ ମୁଁ ଅଛି ଯେତେବେଳେ ରାଜାଙ୍କ ପାଖରେ ତ ଯେମିତି ହେଲେ ପହଞ୍ଚି ଯାଇପାରିବି। କିନ୍ତୁ ଏଇ କିଛି ଦିନ ହେଲା ବିକାଶ ଭାଇ ମୋତେ ଦେଖିଲେ କେମିତି ଗୋଟେ ଛାଡ଼ି ଛାଡ଼ି ହେଇ ରହୁଛନ୍ତି। ତା ମାନେ କ'ଣ? କାହିଁକି ସେମିତି କରୁଛନ୍ତି? ଅନୁ ଅପା ବି କହୁଥିଲେ ବିକାଶ ଭାଇ କିଛି ରହସ୍ୟଜନକ ହାବଭାବ ଦେଖାଉଛନ୍ତି। ଏସବୁ କଥାର କାରଣ କ'ଣ ସେଇଟା ମୋତେ ଖୋଜିବାକୁ ହବ।
ଏ ମାଲୋ, ଆଉ ଚାଲି ହବନି ଲୋ ମା। ଇଏ ଆଣ୍ଠୁ ବିନ୍ଧିଲାଣି, ଅଣ୍ଟା କାଟିଲାଣି। ଓଃ, ନାଇଁ, ଆଗ ଏଠି ଟିକେ ବସିଯାଏ, ତାପରେ। ହେ ପ୍ରଭୁ, ହେ ମାଲୋ, ଓହୋ, ହେ ପ୍ରଭୁ, କୋଉଠି ଟିକେ ଆଖୁ ରସ ଦେଖନ୍ତି ଭଲା ପିଇ ଦିଅନ୍ତି। ଯାଏ ସେ ଭୋଗ ରାଗ ଟିକେ କିଣି ଆଣେ। ଚାଲିଲା ତୋ ଲୀଳା ଦେଖା।
ହଁ, କ'ଣ ଦେବି କୁହନ୍ତୁ?
ଦବା ପାଇଁ ଏତେ ତରତର କାହିଁକି ହଉଛୁ ବା? ମଣିଷ ଟିକେ ଠିଆ ହେଇକି ଭଲ କି ଜିନିଷ ଦେଖିପାରିବନି ନା ତା ପାଇଁ ପଇସା ପଡ଼ିବ?
ମା, ଏମିତି ପଚାରୁଥିଲି ମୁଁ, କାଳେ କ'ଣ ତମର ଦରକାର ହଉଥିବ। ତମେ ବୁଢ଼ୀ ହେଲଣି ତ, ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି ଆଉ।
କଣ କହିଲୁ?
ବୁଢ଼ୀ ବୁଢ଼ୀ ହେଇଥିବ ତୋ ମା। କଣ ନା ବୁଢ଼ୀ, ମତେ ବୁଢ଼ୀ କହିବା ପାଇଁ ତୋର ସାହସ କେମିତି ହେଲା ବେ? ବୁଢ଼ୀ କହିଦଉଛି। ଆରେ ଏତେ ଗୁଡେ ପାହାଚ ମୁଁ କଣ ଯିଏ କେହି ବି ଏକାଥରକ ଚଢିକି ଆସିବ ହାଲିଆ ହେଇଯିବ? ଟିକେ ବିଶ୍ରାମ ନେବିନି? ବୁଢ଼ୀ କହିଦଉଛୁ, ତୋ ମା ବୁଢ଼ୀ। ଓ ଛାଡ଼, ସେ ଦେଲୁ ଦେଲୁ ଜିନିଷ ଦେ, ପୂଜା ଜିନିଷ ଦେ।
ମା, 560 ଟଙ୍କା ହେଲା। ସରି ସରି ମ୍ୟାଡ଼ାମ, 560। ମା କହିବାର ତ ସରି କହିଲେ, ପୁଣି ରାଗୁଛନ୍ତି କାହିଁକି?
ରାଗିବିନି? ଆରେ ଥରେ ପରା ମୋଠୁ ତୁ ପଇସା ନେଲୁ, ପଇସା ନେଲା ପରେ ଆଉ ଥରେ ମାଗୁଛୁ? 560 ଟଙ୍କା ପରା ମୁଁ ତତେ ଦେଲି। ଆରେ କଣ ଏମିତି ଚାଁ ଚାଇଁ ହଉଛ? କଣ ବିନା ପଇସାରେ ମତେ ଏଇ ଜିନିଷ ଗୁଡାକ ଦେଇଦେଲ? ହଁ, ଦାନି କରିନ ଆଉ।
ପଇସା କେତେବେଳେ ଦେଲେ?
ଆରେ ହେଇ, ଇଏ ପକ୍କା 420 ଅଛ ତମେ ଦିଟା। ବଦମାସ କୋଉଠି କର। ଏ ବାବା, ଏ ବାବା, ଟିକେ ଆଇଲ ଆଇଲ, ଆରେ ବାବା। ହଁ, ଇଏ ଏଇଟା କେତେ ଟଙ୍କା ହେଲା ବାପା?
560। ଆସୁ ସେ ବୁଢ଼ୀ, ଏଇ ବାଟେ ତ ଫେରିବ ନା, ଛାଡ଼ିବିନି ତାକୁ। ନିଜେ 420, ମତେ କହୁଛି ମୁଁ 420। ଆସୁ ସେ।
ଆଈ ମା ନାହାନ୍ତି, ମୁଁ ଯାଇ ରାଜାଙ୍କ ସାଙ୍ଗରେ କଥା ହେବି। ବିକାଶ ଭାଇ ତ ମୋତେ ମନା କରିଛନ୍ତି ମୁଁ ଯେମିତି ରାଜାଙ୍କ ପାଖକୁ ନଯାଏ, ନହେଲେ ସେ ବହୁତ ବିଗିଡ଼ିଯିବେ।
ମୁଁ ଜାଣିଛି ରାନୀ, ଏ କାମ ତୋର। ଅତି ଚାଲାକି ନ କରି ଚାଲିଯା ଏଠୁ, ମତେ ହଇରାଣ କରନି।
ରାଜା, ତମେ ଯଦି ଏତେ କଥା ଜାଣିପାରୁଛ, ତାହେଲେ ଏଇ କଥାଟା କାହିଁକି ବୁଝିପାରୁନ ଯେ ମୁଁ ତମକୁ କେବେ ବି ମିଛ କହିପାରିବିନି ବୋଲି? ଯେଉଁ ଅସଲ ଅପରାଧୀ ପ୍ରିୟା ମାଙ୍କୁ ଆମଠୁ ଛଡ଼େଇ ନେଇଛି, ତାକୁ ଧରିବା ପାଇଁ ମୋତେ ଟିକେ ସାହାଯ୍ୟ କର। ତମ ସାହାଯ୍ୟ ମୋର ନିହାତି ଦରକାର। ରାଜା, ତମେ ଯଦି ଭାବୁଛ ମୁଁ ଦୋଷୀ, ତାହେଲେ ଠିକ ଅଛି, ତମେ ମୋତେ ଶାସ୍ତି ଦିଅ, ମୋତେ ଦଣ୍ଡ ଦିଅ, କିନ୍ତୁ ତା ବଦଳରେ ନିଜକୁ ଏମିତି ଶାସ୍ତି ଦିଅନି। ମୁଁ ତମର ଏ ଅବସ୍ଥା ଜମା ଦେଖିପାରିବିନି। ରାଜା, ତମର ସେଦିନର ଶପଥ କଥା ମନେ ଅଛି? ମନେ ପକାଅ, ତମେ କହିଥିଲ ଆମେ ଦି ଜଣ ପରସ୍ପରକୁ ସବୁବେଳେ ଭରସା କରିବା, ସବୁବେଳେ ଦୁଃଖ ସୁଖରେ ଏକାଠି ହେଇ ରହିବା। ମନେ ଅଛି ତମେ ଶପଥ ନେଇଥିଲ ଆମେ ହସିବା ତ ସାଥୀ ହେଇ ହସିବା, ଆଉ କାନ୍ଦିବା ତ ସାଥୀ ହେଇ କାନ୍ଦିବା। ଆଉ ବର୍ତ୍ତମାନ ମତେ ତମ ସାହାଯ୍ୟ ନିହାତି ଦରକାର। ପ୍ଲିଜ ରାଜା, ପ୍ଲିଜ।
ବନ୍ଦ କର ଛଳନା, ଚାଲିଯା ଏଠୁ। ରାଣ ଶପଥ ସବୁ ବେକାର, ବକବାସ। ଚାଲିଯା ମୋ ଜୀବନରୁ, ମୋ ଆଖି ସାମ୍ନାରୁ ଚାଲିଯା।
ଆମ ଦୁହିଁଙ୍କ ଭିତରେ ଏ ଦୂରତାକୁ ମୁଁ ନିଶ୍ଚୟ ଶେଷ କରିବି ରାଜା, ନିଶ୍ଚୟ।
ଓହୋ, ଯା ହଉ, ରାଧାମାଧବ ବୁଢ଼ୀ ଆଜି ଘଣ୍ଟେ 2 ଘଣ୍ଟା ପାଇଁ ବାହାରକୁ ଯାଉଛି, ମଣିଷ ଟିକେ ଶାନ୍ତିରେ ରହିବ। ହଁ।
କିନ୍ତୁ ରୋଷେଇର ତ ଛୁଟକାରା ନାହିଁ ନା, ରୋଷେଇ ତ କରିବାକୁ ପଡ଼ିବ, ଆଉ ତା ପୁଣି ଠିକ୍ ଟାଇମ୍ ଆଗରୁ।
ହଁ, ଯାହା କହିଲୁ, କିନ୍ତୁ କାମରୁ କୋଉ ଛୁଟି ମିଳୁଛି ଯେ?
ରାଧାମାଧବ କାଲି ବିକାଶଙ୍କ ଯୋଗୁଁ ଶୋଇପାରୁନି, ମତେ ଭାରି ନିଦ ମାଡ଼ିଲାଣି।
ଓ, ବିକାଶ ତାହେଲେ ତତେ ରାତି ସାରା ଶୁଆଇ ଦେଇନାହାନ୍ତି ନୁହେଁ?
ସେଇଆ ହେଇଥାନ୍ତା ଭଲା, ସିଏ ତ ବାହାରେ ଆଉ ଗୋଟେ କାହା ସାଙ୍ଗରେ ଲଟର ପଟର ହଉଛନ୍ତି।
ଅପା, ତମେ ହାତରେ କ'ଣ ଏତେ ବଡ଼ଟା ପିନ୍ଧିଛ ଯେ ସେ ବାରମ୍ବାର ଖସି ଯାଉଛି?
ଆରେ ମୁଦିଟା ମ, ଏଇଟା ନା ବିକାଶଙ୍କର ସବୁଠୁ ପ୍ରିୟ ମୁଦି, ଯୋଉଟା ମୁଁ ତାଙ୍କୁ ଗିଫ୍ଟ କରିଥିଲି। ସେ ତ ମୋ ଆଡ଼ୁ ମୁହଁ ଆଡ଼େଇ ଦେଇ ବାହାରେ କାହା ସହିତ ସମ୍ପର୍କ ରଖିଲେଣି, ସେଇଥିପାଇଁ ମୁଁ ତାଙ୍କ ହାତରୁ ଆଣିକି ନିଜେ ପିନ୍ଧେଇଛି। ଦେଖିଲ, ସୁନ୍ଦର ହେଇନି? କ'ଣ ଏତେ ନିରିଖିକି ଦେଖୁଛ?
ଅପା, ଏଇଟା କ'ଣ? ମାନେ ନମ୍ବର 8 ନା ବି ଅକ୍ଷର?
ବୁଝିପାରୁନ କ'ଣ? ରାଧାମାଧବ, ସେଇଟା ବା ବି, ମୁଁ ସେଇଟାକୁ ଖୋଦେଇ କରିଥିଲି। ବି ମାନେ ବିକାଶ, ଆଉ ତାଙ୍କ ନାଁର ପ୍ରଥମ ଅକ୍ଷର ତାଙ୍କର ସବୁଥିରେ ଥିଲେ ତାଙ୍କୁ ଭଲ ଲାଗେ।
ଆଚ୍ଛା ଅପା, ଚାବି ଚେନ୍ରେ ବି ତାଙ୍କ ନାଁ ଥାଏ ନା?
ହଁ। ରାନୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ବି ତ କିଛି ବୁଝିପାରୁନି ଅନୁ।
ଅପା, ମୋ ସାଙ୍ଗରେ ଆସ।
ଦେଖାଯାଉନି?
ଧନ୍ୟବାଦ ମା, ତୁ ମୋ କାମ ପୁରା ସହଜ କରିଦେଇଛୁ। ତୁ ଯାଇ ସେଇ ଘରେ ରହିଛୁ, ଆଉ ରାଜା ଏବେ ତୋ ସୁରକ୍ଷାରେ ଅଛି। ତେଣୁ ମୋର ଆଉ ଚିନ୍ତା କରିବାର କିଛି ବି ନାହିଁ।
ଆରେ ମା, ମୁଁ କଣ କଲି? ତୁ ମତେ ଯାହା କହିଲୁ ମୁଁ ସେଇଆ କଲି, ଆଉ ଅଧିକା କଣ କଲି?
ହଁ ମା, ଏ ପୁରା ପ୍ଲାନରେ ତୁ ହିଁ ତ ମତେ ବହୁତ ସାହାଯ୍ୟ କରିଛୁ। ତେଣୁ ତତେ ଯେତେ ଧନ୍ୟବାଦ ଦେଲେ ବି ଯଥେଷ୍ଟ ହବନି। ତୁ ସେଦିନ ରାଜାକୁ ପାଇକି ଘରକୁ ନେଇଗଲୁ, ନହେଲେ ମୁଁ ତ ପୁରା ପାଗଳି ହେଇଯାଇଥାନ୍ତି। ହ୍ୟାଲୋ, କହ ମା।
ପ୍ରିୟା, ମୁଁ ରାଜାକୁ ପାଇଯାଇଛି। ଏଇ ଇଆଡ଼େ ଆସ୍ତେ ଆସ୍ତେ, ମୋ ସାଙ୍ଗରେ ଅଛି ସିଏ ଏବେ। ହଁ,
Thank God.
ହଉରେ ମା, ମୁଁ ଏବେ ଚାଲିଲି ଘରକୁ ରାଜାକୁ ନେଇକି। ଏବେ ଏ ଲୀଳା ଆଗରେ କାହାରି ଲୀଳା କାଟୁ କରିବନି। ଏ ର ର ର ବାପା ର, ମୁଁ ରଖୁଛି, ମୁଁ ରଖୁଛି। ହଁ, ଏଇ ଚାଲେ। କି ନାତିରେ ମୋର, ଇଏ ମତେ ଧରି ଧରି ନବା କଥା, ମୁଁ ତାକୁ ଧରି ଧରି ନେବି। ଚାଲ, ହଁ ଚାଲେ।
ଆଜି ଯାଏଁ କେହି ଜାଣିନାହାନ୍ତି କି ମୁଁ ବଞ୍ଚିଛି ବୋଲି। ଆଉ ସେ ରାନୀ ଘରକୁ ଆସି ମୋର ସବୁ ଭବିଷ୍ୟତ ଯୋଜନାରେ ପାଣି ପକେଇ ଦେଇଛି। ଆଉ ସେଇଥିପାଇଁ ମତେ ତତେ ସେ ଘରକୁ ପଠେଇବାକୁ ପଡିଲା।